ପାଳିଆରୁ ବାହାରିକି ନୟାନନ୍ଦ ପଞ୍ଚାୟତରୁ ଆସି ଦୋଳସାହି ଗ୍ରାମ ପଞ୍ଚାୟତରେ ଆମେ ପହଞ୍ଚିଛୁ। ମୋର ଏଇ ତିନୋଟି ପଞ୍ଚାୟତର ସମସ୍ତ ଗୁରୁଜନମାନଙ୍କର ଆଶୀର୍ବାଦ ମୋ ପ୍ରତି ରହିଛି, ସମସ୍ତ ମାଆମାନଙ୍କର ଉତ୍ସାହ ରହିଛି, ସମସ୍ତ ଭଉଣୀ ଭାଇମାନଙ୍କର ଉତ୍ସାହ ରହିଛି। ଆପଣମାନେ ତ ଦେଖିପାରୁଥିବେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତକର ଯୋଜନା ଗୁଡ଼ାକ ରହିଛି, ସେ ତ ମାଆମାନଙ୍କ ପାଖରେ ଆଗରୁ ପହଞ୍ଚି ସାରିଛି। ତଥାପି ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଯେଉଁ ଅଛି, ତାଙ୍କର ଯେଉଁ ଅଧୁରା ସ୍ୱପ୍ନ ଅଛି, ମୁଁ ତାକୁ ପୂରଣ କରିବି। ମୁଁ ମୋର ଧାମନଗରବାସୀଙ୍କର ଦୁଃଖ ସୁଖର ସାଥୀ ହେବି। ମୋତେ ବହୁତ ଆଶା ମୋର ଅଛି ଯେ ପୂରଣ କରିବେ ମୋର ମାଆ ମାନେ, ମୋର ଭାଇମାନେ, ମୋର ଗୁରୁଜନମାନେ।
କେତେ ଭୋଟରେ ବିଜୟ କରିବେ ବୋଲି ଆଶା ଅଛି ଆପଣଙ୍କର?
ନିଶ୍ଚିତ ବିଜୟ କରିବୁ, ଏଇଟା ମୋର ଆଶା ହିଁ ଭରସା। ଏଠି ତ ତିନି ଜଣ ପୁରୁଷ ରହିଲା ବେଳେ ମୁଁ ଜଣେ ମା ମହିଳା କ୍ୟାଣ୍ଡିଡେଟ୍ ରହିଛି। ତେଣୁକରି ସମସ୍ତ ମାଆମାନଙ୍କ ସହିତ ବି ସମସ୍ତ ଗୁରୁଜନମାନଙ୍କର ଆଶୀର୍ବାଦ ମୋ ପ୍ରତି ଅଛି। ଧାମନଗରର ବିକାଶ ର ଲଢ଼େଇ, ଏ ଧାମନଗରବାସୀଙ୍କ ପାଇଁ ମୁଁ ଲଢ଼େଇ କରୁଛି। ସମସ୍ତଙ୍କର ଆଶୀର୍ବାଦ ମୋ ପ୍ରତି ରହିଛି, ରହିବ ବୋଲି ମୁଁ ମଧ୍ୟ ଆଶା।